ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ପ୍ରଥମ ଯେଉଁଟାକି ୟୁନିଟ୍ ଟୁର MCQ ପ୍ରଶ୍ନ ପ୍ରଥମ ଭିଡ଼ିଓ। ଏଇଠି ଦେଖନ୍ତୁ, ଦ୍ୱିତୀୟ ଭିଡ଼ିଓ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଏଇଠି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳିଙ୍ଗର ରାଜଧାନୀ ଥିଲା? ନାଇଁ, କ ପାଟଳିପୁତ୍ର, ଖ ତୋଷାଳୀ, ଗ ଉଜ୍ଜୟିନୀ, ଘ ଶ୍ରାବସ୍ତି। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ତୋଷାଳୀ, ନାଇଁ କି? ଉତ୍ତର ହେଉଛି ତୋଷାଳୀ। ନେକ୍ସଟ ପ୍ରଶ୍ନ, 35 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ବୌଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ? ମୋଗଲିପୁତ୍ତ ତିସ୍ସା, ସାରିପୁତ୍ତ, ଉପଗୁପ୍ତ ନା ଶିଳାଦିତ୍ୟ? ସମସ୍ତେ ଆନ୍ସର ଦିଅନ୍ତୁ, କ'ଣ ହେବ ଉତ୍ତର? ନା ଉତ୍ତର ହେଉଛି ଏଇଠି ଯେ ଉପଗୁପ୍ତଙ୍କ ଦ୍ୱାରା, ନାଇଁ, ଉପଗୁପ୍ତଙ୍କ ଦ୍ୱାରା ବୌଦ୍ଧ ସନ୍ନ୍ୟାସୀ ସିଏ ଥିଲେ ଆଉ ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, 36 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ନାଇଁ, କ'ଣ ନା ନିମ୍ନୋକ୍ତ କେଉଁ ମସିହାରେ କଳିଙ୍ଗ ଆକ୍ରମଣ କରିଥିଲେ? ଖ୍ରୀଷ୍ଟପୂର୍ବ 260, 265, ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 66। ତ କଳିଙ୍ଗ ଆକ୍ରମଣ କରିଥିଲେ ସମସ୍ତେ ଜାଣନ୍ତି ଖ୍ରୀଷ୍ଟପୂର୍ବ 261ରେ। କଳିଙ୍ଗ ଯୁଦ୍ଧ ଅଶୋକଙ୍କଠାରେ କି ପରିବର୍ତ୍ତନ ଆଣିଥିଲା? ନାଇଁ, ବଢ଼ିଆ ପ୍ରଶ୍ନଟା। କଳିଙ୍ଗ ଯୁଦ୍ଧ ଅଶୋକଙ୍କଠାରେ କି ପରିବର୍ତ୍ତନ ଆଣିଥିଲା? ଚଣ୍ଡାଶୋକରୁ ମହାଚଣ୍ଡାଶୋକ ହେଲେ, ଚଣ୍ଡାଶୋକରୁ ଧର୍ମାଶୋକ, ମଗଧ ସମ୍ରାଟରୁ କଳିଙ୍ଗ ସମ୍ରାଟ ନା ରାଜ୍ୟ ଜୟରୁ ଦିଗ୍ବିଜୟ? ଉତ୍ତର ହେଉଛି କ'ଣ? ପିଲାମାନେ ସମସ୍ତେ ଆନ୍ସର ଦେବେ ଲାଇଭ୍ ଚାଟ୍ ବକ୍ସରେ। ଚଣ୍ଡାଶୋକରୁ ଧର୍ମାଶୋକ ସିଏ ହେଲେ, ନାଇଁ? ତ ଆଗରୁ ବହୁତ ହିଂସାତ୍ମକ ଥିଲେ, ଏବେ ଅହିଂସାତ୍ମକ ହେଲେ। ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ ଅନ୍ୟ କେଉଁ ନାମରେ ଡକାଯାଉଥିଲା? ମନ୍ତ୍ରୀ ପରିଷଦ, ଖ ପୌର ପରିଷଦ, ଗ ପରିସା, ଘ ଦଣ୍ଡପାଳ। ତ ଉତ୍ତର ହେଉଛି କ'ଣ ନା ଏଠି ପରିସା ନାମରେ ଏଇ ମନ୍ତ୍ରିମଣ୍ଡଳ ମାନେ ଡକାଯାଉଥିଲା। ନେକ୍ସଟ ପ୍ରଶ୍ନ, ଅଶୋକ ଧର୍ମ ପ୍ରଚାର ପାଇଁ ନିଜର ପୁତ୍ର ଓ କନ୍ୟାଙ୍କୁ ମାନେ ମହେନ୍ଦ୍ର ଆଉ ସଂଘମିତ୍ରାକୁ କେଉଁ ସ୍ଥାନକୁ ପଠାଇଥିଲେ? କ ସିଂହଳ, ଘ ବର୍ମା, ଗ ଆଫଗାନିସ୍ତାନ, ଘ ଚୀନ। ଉତ୍ତର ହେଉଛି ସିଂହଳକୁ ପଠାଇଥିଲେ ମହେନ୍ଦ୍ର ଏବଂ ସଂଘମିତ୍ରା। ନେକ୍ସଟ ପ୍ରଶ୍ନ, ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ କେଉଁ ରାଜାଙ୍କ ଅଭିଲେଖ ଅଧିକ ଗୁରୁତ୍ୱପୂର୍ଣ୍ଣ? ଅଶୋକ, ଖ ଖାରବେଳ, ଗ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଘ ସମୁଦ୍ରଗୁପ୍ତ। ପିଲାମାନେ, ଏଇ ଯେଉଁ ଅଭିଲେଖ କଥା ଆଲୋଚନା କରାଯାଇଛି, ସେ ଅଭିଲେଖ ବହୁ ପରିମାଣରେ କାହାର ଦେଖାଯାଏ ନା ଅଶୋକଙ୍କର ଦେଖାଯାଏ। ତେଣୁ ଅଶୋକଙ୍କର ଅଭିଲେଖରୁ ଆମେ ମୌର୍ଯ୍ୟ ଶାସନ ବିଷୟରେ ଜାଣିବାକୁ ପାଉ। ନେକ୍ସଟ ପ୍ରଶ୍ନ 41 ନମ୍ବର, ମୌର୍ଯ୍ୟ ସରକାର ନିମ୍ନୋକ୍ତ କେଉଁ ଶାସନ ଉପରେ ପ୍ରତିଷ୍ଠିତ ଥିଲା? କ ରାଜତନ୍ତ୍ର, ଖ ସଂଘୀୟ, ଗ ଗଣତନ୍ତ୍ର, ଘ ଏକଛତ୍ରବାଦ। ତ ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ରାଜତନ୍ତ୍ର ବା ରାଜା ଥିଲେ ଶାସନ କରୁଥିଲେ। ମୌର୍ଯ୍ୟ ରାଜାଙ୍କର ଧର୍ମ ଉପଦେଷ୍ଟାଙ୍କୁ କ'ଣ କୁହାଯାଉଥିଲା? କ ରାଜଗୁରୁ, ଖ ପୁରୋହିତ, ଗ ଧର୍ମ ମହାମାତ୍ର, ଘ ଧର୍ମାସ୍ତେୟ। ତ ରାଜାଙ୍କର ଧର୍ମ ଉପଦେଷ୍ଟାକୁ କ'ଣ କୁହାଯାଉଥିଲା? ଉତ୍ତର ହେଉଛି ପୁରୋହିତ କୁହାଯାଉଥିଲା। ନେକ୍ସଟ ପ୍ରଶ୍ନ, ମୌର୍ଯ୍ୟ ଶାସନରେ ରାଜସ୍ୱ ଆଦାୟ ମୁଖ୍ୟଙ୍କ ପଦବୀର ନାମ କ'ଣ ଥିଲା? ରାଜସ୍ୱ ଆଦାୟ ମୁଖ୍ୟଙ୍କ ପଦବୀର ନାମ କ'ଣ? ସମାହର୍ତ୍ତ ନା ସାନିଧତ୍ତ ନା ନାୟକ ନା ପୌର? ଉତ୍ତର କ'ଣ ହେବ ନା ସମାହର୍ତ୍ତ। ଉତ୍ତର ହେଉଛି ସମାହର୍ତ୍ତା। ଠିକ୍ ଅଛି। ମଗଧ ଅନ୍ୟ କେଉଁ ନାମରେ ବେଶ ଜଣାଶୁଣା ଥିଲା? ତୋଷାଳୀ, ତକ୍ଷଶିଳା, ଜଉଗଡ଼ ନା ପ୍ରାଚୀ? ଉତ୍ତର ଏଇଠି ହେବ କ'ଣ ନା ପ୍ରାଚୀ ଭାବରେ ମଗଧକୁ ଜଣାଶୁଣା ଥିଲା। ନେକ୍ସଟ ପ୍ରଶ୍ନ, ମୌର୍ଯ୍ୟ ସମ୍ରାଟକୁ ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀଙ୍କ ନାମ କ'ଣ ଥିଲା? ମୁକ, ନଗରକ, ପ୍ରତିବେଦକ, ଅନ୍ତମହାମାତ୍ର। ମାନେ ସେ ସାମ୍ବାଦିକମାନଙ୍କୁ କ'ଣ କୁହାଯାଉଥିଲା? ସମସ୍ତେ ଆନ୍ସର ଦିଅ। ତ ଉତ୍ତର ହେଉଛି ପ୍ରତିବେଦକ କୁହାଯାଉଥିଲା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଅଶୋକଙ୍କର ପିତା ଥିଲେ? କିଏ? ଚନ୍ଦ୍ରଗୁପ୍ତ, ବିନ୍ଦୁସାର, ବିମ୍ବିସାର, ଅଜାତଶତ୍ରୁ। ଅଶୋକଙ୍କର ପିତା କିଏ ଥିଲେ? ପିଲେ, ଏଇଠି କନଫ୍ୟୁଜନ୍ ହେବନି ବିମ୍ବିସାର ବିନ୍ଦୁସାର ଭିତରେ। ତେଣୁ ବିମ୍ବିସାର ହେଉଛନ୍ତି ଅଜାତଶତ୍ରୁଙ୍କର ପିତା। ତେଣୁ ଉତ୍ତର ହେବ ଏଇଠି ବିନ୍ଦୁସାର, ଯିଏକି କ'ଣ ଅଶୋକଙ୍କର ପିତା ଥିଲେ।
କାହାକୁ ଦେବାନାଂ ପ୍ରିୟା ପ୍ରିୟଦର୍ଶୀ ଭାବରେ ଅଭିହିତ କରାଯାଇଛି? ଦେବାନାଂ ପ୍ରିୟା ମାନେ ଦେବତାମାନଙ୍କ ଭିତରେ ପ୍ରିୟ, ଦେବତାମାନଙ୍କ ଭିତରେ ପ୍ରିୟ କିଏ ଥିଲେ? ଅଶୋକ, ଖାରବେଳ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର। ଉତ୍ତର ହେଉଛି ଅଶୋକଙ୍କୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ, କାମସୂତ୍ରର ରଚୟିତା କିଏ? ପାଣିନି, ବାତ୍ସାୟନ, ଅମର ସିଂହ, ଭାରବୀ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ବାତ୍ସାୟନ ରଚନା କରିଥିଲେ କାମସୂତ୍ର, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା, କାହାର ପୃଷ୍ଠପୋଷକତାରେ ସାଞ୍ଚି ସ୍ତୂପ ନିର୍ମିତ ହୋଇଥିଲା? ଅଶୋକ, ଖାରବେଳ, ବିନ୍ଦୁସାର, ପ୍ରଥମ ଚନ୍ଦ୍ରଗୁପ୍ତ। କାହାର ପୃଷ୍ଠପୋଷକତାରେ କହିଲ ଦେଖି ସାଞ୍ଚି ସ୍ତୂପ ତିଆରି ହେଇଥିଲା? କ'ଣ ନା ଅଶୋକଙ୍କର ପୃଷ୍ଠପୋଷକତାରେ। ନେକ୍ସଟ ପ୍ରଶ୍ନ, ପାଟଳିପୁତ୍ର ପୌର ପରିଷଦକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? 5 ଭାଗରେ, 6 ଭାଗରେ, 7 ଭାଗରେ, 8 ଭାଗରେ। ପାଟଳିପୁତ୍ର ପୌର ପରିଷଦକୁ କେତେ ଭାଗରେ? ନାଇଁ, କ'ଣ ହେବ ନା 6 ଭାଗରେ ବିଭକ୍ତ କରାଯାଇଥିଲା। ନେକ୍ସଟ ପ୍ରଶ୍ନ, ବାସବଦତ୍ତାର ରଚୟିତା କିଏ? ବାସବଦତ୍ତା କିଏ ରଚନା କରିଥିଲେ? କାଳିଦାସ, ସୁବନ୍ଧୁ, ବସୁବନ୍ଧୁ, ଅମର ସିଂହ। ଉତ୍ତର କ'ଣ ହେବ ନା ସୁବନ୍ଧୁ ରଚନା କରିଥିଲେ ବାସବାଦତ୍ତା। ନେକ୍ସଟ ପ୍ରଶ୍ନ, ମୌର୍ଯ୍ୟ ଶାସନ ବିଷୟ ବ୍ୟବସ୍ଥାରେ ଆରକ୍ଷୀ ବିଭାଗର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅନ୍ତପାଳ, ଦୁର୍ଗପାଳ, ଦଣ୍ଡପାଳ, ନାୟକ। ତ ଉତ୍ତର ହେଉଛି କ'ଣ ନା ତାଙ୍କୁ ଦଣ୍ଡପାଳ ବୋଲି କୁହାଯାଉଥିଲା। ଅଶୋକଙ୍କ ଶାସନ ସମୟରେ ତୋଷାଳୀ କେଉଁ ରାଜ୍ୟର ରାଜଧାନୀ ଥିଲା? କଳିଙ୍ଗ, ଅବନ୍ତୀ, ମଗଧ, ଗାନ୍ଧାର। ଉତ୍ତର ହେଉଛି କଳିଙ୍ଗର ରାଜଧାନୀ ଥିଲା କ'ଣ ନା ତୋଷାଳୀ। ନେକ୍ସଟ ପ୍ରଶ୍ନ, ମେଘଦୂତର ରଚୟିତା କିଏ? ମେଘଦୂତମ କୁହାଯାଏ। କାଳିଦାସ, ମାଘ, ଭଟ୍ଟି, ଭାରବୀ। ଉତ୍ତର ହେଉଛି କ'ଣ? କାଳିଦାସ, ନାଇଁ କି ରେ? ନେକ୍ସଟ ପ୍ରଶ୍ନ, ଫଟାଫଟ ଆନ୍ସର ଦିଅ। ଶକୁନ୍ତଳା ନାଟକର ରଚୟିତା କିଏ? କାଳିଦାସ, ଶୂଦ୍ରକ, ଭାରବୀ, ଭଟ୍ଟି। ଉତ୍ତର ହେଉଛି ଶକୁନ୍ତଳା ନାଟକ ରଚନା କରିଥିଲେ କାଳିଦାସ। ଦେବୀ ଚନ୍ଦ୍ରଗୁପ୍ତମ ନାଟକର ରଚୟିତା କିଏ? ଦେବୀ ଚନ୍ଦ୍ରଗୁପ୍ତମ ନାଇଁ, ବିଶାଖା ଦତ୍ତ, ଶୂଦ୍ରକ, ଭାରବୀ, ଭର୍ତ୍ତୃହରି। ତ କ'ଣ ହେବ? ଦେବୀ ଚନ୍ଦ୍ରଗୁପ୍ତମ କିଏ ରଚନା କରିଥିଲେ? ଫଟାଫଟ ଆନ୍ସର ଦିଅ। ବିଶାଖା ଦତ୍ତ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ, ମୃଚ୍ଛକଟିକମ ନାଟକ କିଏ ରଚନା କରିଥିଲେ? ମୃଚ୍ଛକଟିକମ ଶୂଦ୍ରକ, ଭାରବୀ, ଭଟ୍ଟି, କାଳିଦାସ। ଉତ୍ତର କ'ଣ ହେବ ପିଲେ? ନା ଶୂଦ୍ରକ ରଚନା କରିଥିଲେ ମୃଚ୍ଛକଟିକମ, ହଁ ନା ନାହିଁ? ନେକ୍ସଟ ପ୍ରଶ୍ନ ଦେଖିବା, ଶୃଙ୍ଗାର ଶତକର ରଚୟିତା କିଏ? ନାଇଁ କି? ଶୃଙ୍ଗାର ଶତକର ରଚୟିତା କିଏ କହିଲ ଦେଖି? ଭର୍ତ୍ତୃହରି, ବୁଦ୍ଧଘୋଷ, ଶୂଦ୍ରକ ନା ବିଶାଖା ଦତ୍ତ? ଶୃଙ୍ଗାର ଶତକ, ଉତ୍ତର ହେଉଛି ଭର୍ତ୍ତୃହରି ରଚନା କରିଥିଲେ ଶୃଙ୍ଗାର ଶତକ। ପଦ୍ୟ ଚୂଡ଼ାମଣି ର ରଚୟିତା କିଏ? ଭର୍ତ୍ତୃହରି, କାଳିଦାସ, ବୁଦ୍ଧଘୋଷ ନା ଭାରବୀ? ତ ଉତ୍ତର ହେଉଛି ବୁଦ୍ଧଘୋଷ ରଚନା କରିଥିଲେ ପଦ୍ୟ ଚୂଡ଼ାମଣି। ମୌର୍ଯ୍ୟ ଶାସନ ସମୟରେ ଆଦାୟ କରାଯାଉଥିବା, ନାଇଁ, ଆଦାୟ କରାଯାଉଥିବା ଧର୍ମୀୟ କରର ନାମ କ'ଣ ଥିଲା? ଭାଗ, ବାଲି, ଉସର ନା ହିରଣ୍ୟ? କ'ଣ ହେବ ଆନ୍ସର? ନା ବାଲି ଥିଲା, ବାଲି ନାମ ଥିଲା ସେଟା ଧର୍ମୀୟ କର। କୁମାର ସମ୍ଭବମ କିଏ ରଚନା କରିଥିଲେ? କାଳିଦାସ, ଭାରବୀ, ଶୂଦ୍ରକ, ବିଶାଖା ଦତ୍ତ। ଉତ୍ତର ହେଉଛି କୁମାର ସମ୍ଭବ ରଚନା କରିଥିଲେ କାଳିଦାସ, ନାଇଁ କି? ନେକ୍ସଟ ପ୍ରଶ୍ନ, ସାରନାଥର ବୌଦ୍ଧ ସ୍ତମ୍ଭ କାହା ଦ୍ୱାରା ନିର୍ମିତ ହୋଇଥିଲା? ଅଶୋକ, ବିନ୍ଦୁସାର, ଖାରବେଳ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଉତ୍ତର ହେଉଛି ଅଶୋକ ତାହାକୁ ନିର୍ମିତ କରିଥିଲେ ସାରନାଥର ବୌଦ୍ଧ ସ୍ତମ୍ଭ। ନେକ୍ସଟ ପ୍ରଶ୍ନ, ବ୍ରହ୍ମ ସିଦ୍ଧାନ୍ତ ଖଣ୍ଡ ଖାଣ୍ଡକ୍ୟ ଆଦି ବିଜ୍ଞାନ ଗ୍ରନ୍ଥର ରଚୟିତା କିଏ? ବରାହମିହିର, କାଳିଦାସ, ବ୍ରହ୍ମଗୁପ୍ତ, ଆର୍ଯ୍ୟଭଟ୍ଟ। ତ ଉତ୍ତର ହେଉଛି ଏଠି କ'ଣ ହେବ ନା ବ୍ରହ୍ମଗୁପ୍ତ। ନେକ୍ସଟ ପ୍ରଶ୍ନ, ପଞ୍ଚ ସିଦ୍ଧାନ୍ତିକା, ବୃହତ୍ ସଂହିତା, ବୃହଜାତକ ଆଦି ଜ୍ୟୋତିଷ ଶାସ୍ତ୍ର ରଚୟିତା କିଏ? ବରାହମିହିର, କାଳିଦାସ, ବ୍ରହ୍ମଗୁପ୍ତ, ଆର୍ଯ୍ୟଭଟ୍ଟ। ତ ଉତ୍ତର ହେଉଛି ବରାହମିହିର ରଚନା କରିଥିଲେ, ନାଇଁ? ଏ ବୃହତ୍ ସଂହିତାରୁ ମିଳିଯାଉଛି ସୂଚକ, ନାଇଁ କି? ନେକ୍ସଟ ପ୍ରଶ୍ନ, ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ, ସୂର୍ଯ୍ୟ ସିଦ୍ଧାନ୍ତ ଆଦି ପୁସ୍ତକ ରଚୟିତା କିଏ? ନା ଉତ୍ତର କ'ଣ ହେବ? ଅପସନ୍ ଅଛି ଆର୍ଯ୍ୟଭଟ୍ଟ, ବରାହମିହିର, ବୁଦ୍ଧଘୋଷ, କାଳିଦାସ। ତ ଉତ୍ତର କ'ଣ ହେବ ପିଲେ? ଏଇଠି ଉତ୍ତର ହେବ କ'ଣ ନା ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ, ସୂର୍ଯ୍ୟ ସିଦ୍ଧାନ୍ତ ଆଦି ପୁସ୍ତକ ରଚନା କରିଥିଲେ। ପିଲେ, ଏମିତି MCQ ପ୍ରଶ୍ନ ପଡ଼ିବ ଯେ ଏ ଭିତରୁ ଆର୍ଯ୍ୟଭଟ୍ଟ କେଉଁଠି ରଚନା କରିନଥିଲେ? ତ ତୁମେ ଜାଣିବା ଦରକାର ଯେ ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ, ସୂର୍ଯ୍ୟ ସିଦ୍ଧାନ୍ତ କିଏ ନା ଆର୍ଯ୍ୟଭଟ୍ଟ ରଚନା କରିଥିଲେ। ପିଲେ, ଏଇଠି ରଖୁଛି ଆଜିର ଭିଡ଼ିଓଟି। ତେଣୁ ସମସ୍ତେ ସେୟାର କରିବେ, ନୂଆ କରି ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରିବେ, କାହିଁକିନା ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ତୁରନ୍ତ ତୁମ ପାଖକୁ ଆସିଯିବ। Thank you very much. Vande Utkal Janani.